କହିଲ ପିଲାମାନେ, ଆମ ବର୍ଷରେ କେତୋଟି ମାସ ଆସେ?
ବର୍ଷରେ ମାସ
ବର୍ଷର ମାସ କେତେ?
12 ମାସ।
12 ମାସ। କହିଲ ଦେଖିଆ ମାସ ଗୁଡ଼ିକ ନାମ।
କୁହ, ଓଡ଼ିଆରେ କହୁନ। ବୈଶାଖ ମାସ କହୁନ।
କୁହ।
ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ,
କାର୍ତ୍ତିକ।
କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଆଉ ଚୈତ୍ର।
କହିଲ କି କୋଉ ମାସରେ ଆମେ ଶୀତ ପୋଷାକ ପିନ୍ଧୁ? କୋଉ ମାସରେ ଆମେ ଶୀତ ପୋଷାକ ପିନ୍ଧୁ? ଏବେ କୋଉ ମାସ ଚାଲିଛି? କୋଉ ଋତୁ ଚାଲିଛି?
ବର୍ଷା।
ବର୍ଷା ଋତୁ ଚାଲିଛି ଏବେ। ଶୀତ ଋତୁରେ ଆମେ କଣ ପିନ୍ଧୁ? ସ୍ୱେଟର ଜ୍ୟାକେଟ ପିନ୍ଧୁ।
ଗରମ ପୋଷାକ ପିନ୍ଧୁ।
କେଉଁ ଋତୁରେ ଆମେ ଛତା ବ୍ୟବହାର କରୁ?
ବର୍ଷା।
ବର୍ଷା ଋତୁରେ। କେଉଁ ଋତୁରେ ଆମେ ରେନିକୋଟ ବ୍ୟବହାର କରିଥାଉ? ହଁ, ମାରିବି। ହଉ, ମୁଁ ତମକୁ ଏବେ ଗୀତ କହୁଛି, ସେଇ ହିସାବରେ ଡାକିବ ହେଲା। ଯାହା କହିବି ସେଇଆ କହିବ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ।
ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ।
ପ୍ରଚଣ୍ଡ ରୌଦ୍ର ପରକାଶ।
ପ୍ରଚଣ୍ଡ ରୌଦ୍ର ପରକାଶ।
ବର୍ଷାରେ ଆଷାଢ଼ ଶ୍ରାବଣ।
ବର୍ଷାରେ ଆଷାଢ଼ ଶ୍ରାବଣ।
ମେଘ ବରଷେ ଘନ ଘନ।
ମେଘ ବରଷେ ଘନ ଘନ।
ଭାଦ୍ର ଆଶ୍ୱିନ ଶରତରେ।
ଭାଦ୍ର ଆଶ୍ୱିନ ଶରତରେ।
ନିର୍ମଳ ଶୋଭା ଜଗତରେ।
ନିର୍ମଳ ଶୋଭା ଜଗତରେ।
ହିମେ କାର୍ତ୍ତିକ ମାର୍ଗଶିର।
ହିମେ କାର୍ତ୍ତିକ ମାର୍ଗଶିର।
ରାତିରେ ପଢ଼ଇ ଶିଶିର।
ରାତିରେ ପଡ଼ଇ ଶିଶିର।
ଶୀତରେ ପୌଷ ମାଘ ମାସ।
ଶୀତରେ ପୌଷ ମାଘ ମାସ।
ଦେହରେ ରଖ ଶୀତ ବାସ।
ଦେହରେ ରଖ ଶୀତ ବାସ।
ଫାଲ୍ଗୁନ ଚୈତ୍ର ବସନ୍ତରେ।
ଫାଲ୍ଗୁନ ଚୈତ୍ର ବସନ୍ତରେ।
ମୃଦୁ ମଳୟ ମନ ବହେ।
ମୃଦୁ ମଳୟ ମନ ବହେ।
12 ମାସର କଥା ଏହି।
12 ମାସର କଥା ଏହି।
ହେଜ ବାଳକ
ହେଜ ବାଳକ ମନ ଦେହି।
ମନ ଦେହି। ଏଥର କହିଲ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ?
ବର୍ଷା।
ଗ୍ରୀଷ୍ମ ପରେ। ଆଉ ବୈଶାଖ ଋତୁ ପରେ, ଏଇ ବୈଶାଖ ମାସ ପରେ?
ବୈଶାଖ ପରେ କଣ?
ବୈଶାଖ ପରେ କେଉଁ ମାସ? ଆଉ ଆଷାଢ଼ ମାସ ପରେ?
ଶ୍ରାବଣ।
ଶ୍ରାବଣ। ଆଷାଢ଼ ଓ ଶ୍ରାବଣ ମାସରେ ଆମକୁ କେଉଁ ଋତୁ ଅନୁଭବ ହୋଇଥାଏ? କେଉଁ ଋତୁ ଅନୁଭବ ହୋଇଥାଏ? ଏଇଟା କୁହାଇ ଗଲେ ନା, ବର୍ଷାରେ ଆଷାଢ଼ ଶ୍ରାବଣ। ତାହେଲେ ଆଷାଢ଼ ଶ୍ରାବଣରେ କେଉଁ ଋତୁ ହୋଇଥାଏ?
ବର୍ଷା।
ବର୍ଷା ଋତୁ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଭାଦ୍ରବ ଆଶ୍ୱିନ ମାସରେ କେଉଁ ଋତୁ ହୋଇଥାଏ? ଶରତ ଋତୁ। କେଉଁ ଋତୁ?
ଶରତ।
କାର୍ତ୍ତିକ ଓ ମାର୍ଗଶିର ମାସରେ କେଉଁ ଋତୁ ହୋଇଥାଏ?
ଆଶ୍ୱିନ।
କାର୍ତ୍ତିକ ଓ ମାର୍ଗଶିର ମାସରେ କେଉଁ ଋତୁ ଅନୁଭବ ହୋଇଥାଏ? ଏବେ କେଉଁ ଋତୁ ଚାଲିଛି?
ଶୀତ।
ଶୀତ ଋତୁ ଚାଲିଛି। ମାସଟା କୋଉ ମାସ ଚାଲିଛି?
ମାର୍ଗଶିର।
ମାର୍ଗଶିର। ବୁଝିଲ? ତାହେଲେ ମାର୍ଗଶିର ମାସରେ ଆମର କେଉଁ ଋତୁ? ଶୀତ ଋତୁ ଅନୁଭୂତି ହୋଇଥାଏ।
ସରିଗଲା ନା?